2100 ମସିହା ସୁଦ୍ଧା ସୃଷ୍ଟି ହେବ ନୂଆ ରେକର୍ଡ। ଭାରତର ଜନସଂଖ୍ୟା 153 କୋଟିରେ ପହଞ୍ଚିବ। ବଢ଼ିବାରେ ଲାଗିଛି ଦେଶର ଜନସଂଖ୍ୟା। ବିଶ୍ୱର ଜନସଂଖ୍ୟା ବୃଦ୍ଧି ପ୍ରାୟତଃ ପରିବର୍ତ୍ତନଶୀଳ। ବର୍ତ୍ତମାନ ପର୍ଯ୍ୟନ୍ତ ଚାଇନାରେ ଜନସଂଖ୍ୟା ବୃଦ୍ଧି ପାଉଥିଲା, କିନ୍ତୁ ବର୍ତ୍ତମାନ ଏହା ହ୍ରାସ ପାଉଛି। ଆକଳନ କରାଯାଇଛି ଯେ 2100 ମସିହା ସୁଦ୍ଧା ଭାରତରେ ବିଶ୍ୱର ସର୍ବାଧିକ ଜନସଂଖ୍ୟା ହେବ। ସେତେବେଳକୁ ଭାରତର ଜନସଂଖ୍ୟା 153.3 କୋଟିରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। କୁହାଯାଉଛି ଯେ ଭାରତକୁ ଚାଇନା ଅନୁସରଣ କରିବ। ଚାଇନାର ଜନସଂଖ୍ୟା 77.1 କୋଟିକୁ ହ୍ରାସ ପାଇବ। ତୃତୀୟ ସ୍ଥାନ ହେଉଛି ଆଫ୍ରିକୀୟ ଦେଶ ନାଇଜେରିଆ। ସେଠାରେ ଜନସଂଖ୍ୟା 54.6 କୋଟିରେ ପହଞ୍ଚିବ ବୋଲି ଆଶା କରାଯାଉଛି। ପାକିସ୍ତାନ ଚତୁର୍ଥ ସ୍ଥାନରେ ରହିବ ବୋଲି ଆଶା କରାଯାଉଛି। ସେଠାରେ ଥିବା ଜନସଂଖ୍ୟା 48.7 କୋଟିରେ ପହଞ୍ଚିବ ବୋଲି ଆକଳନ ହେଉଛି। ଆଶା କରାଯାଉଛି ଯେ ଅନ୍ୟ ଏକ ଆଫ୍ରିକୀୟ ଦେଶ କଙ୍ଗୋ 43.1 କୋଟିରେ ପହଞ୍ଚିବା ସହିତ ପଞ୍ଚମ ସ୍ଥାନରେ ରହିବ। ଅନ୍ୟପଟରେ ଆମେରିକାର ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଆକଳନ କରାଯାଇଛି ଯେ ଏହି ଦେଶର ଜନସଂଖ୍ୟା 39.4 କୋଟିରେ ପହଞ୍ଚିବ, ଯାହା ଷଷ୍ଠ ସ୍ଥାନ ଅଧିକାର କରିବ। ପୂର୍ବ ଆଫ୍ରିକୀୟ ଦେଶ ଇଥିଓପିଆ 32.3 କୋଟି ଲୋକଙ୍କ ସହିତ ସପ୍ତମ ସ୍ଥାନରେ ରହିବ। ଦକ୍ଷିଣ ପୂର୍ବ ଏସୀୟ ଦେଶ ଇଣ୍ଡୋନେସିଆର ଜନସଂଖ୍ୟା 29.7 କୋଟିରେ ପହଞ୍ଚିବ ଏବଂ ଅଷ୍ଟମ ସ୍ଥାନରେ ରହିବ। ଅନ୍ୟ ଏକ ପୂର୍ବ ଆଫ୍ରିକୀୟ ଦେଶ ତାଞ୍ଜାନିଆ 24.4 କୋଟି ଜନସଂଖ୍ୟା ସହିତ ନବମ ସ୍ଥାନରେ ପହଞ୍ଚିବ। ଅନ୍ୟ ଏକ ଆଫ୍ରିକୀୟ ଦେଶ ଇଜିପ୍ଟ ଦଶମ ସ୍ଥାନରେ ରହିପାରେ। ଅନୁମାନ କରାଯାଉଛି ଯେ ସେହି ଦେଶର ଜନସଂଖ୍ୟା 20.5 କୋଟିରେ ପହଞ୍ଚିବ। ସେହିଭଳି ବ୍ରାଜିଲ 18.5 କୋଟି, ଫିଲିପାଇନ୍ସ 18 କୋଟି, ବାଂଲାଦେଶ 17.7 କୋଟି, ନାଇଜର 16.6 କୋଟି, ସୁଦାନ 14.2 କୋଟି, ଉଗାଣ୍ଡା 13.2 କୋଟି, ମେକ୍ସିକୋ 11.6 କୋଟି, କେନିଆ 11.3 କୋଟି ଏବଂ ଏହି ଜନସଂଖ୍ୟା ସହିତ ରୁଷ 11.2 କୋଟି। ଏହି ଦେଶଗୁଡ଼ିକ 11ରୁ 20 ମଧ୍ୟରେ ଶୀର୍ଷରେ ରହିବେ ବୋଲି ଆଶା କରାଯାଉଛି। Bureau report, ରାଇଜିଙ୍ଗ Odisha.